କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସାବିତ୍ରୀ ଠାକୁର ନବରଙ୍ଗପୁର ଗସ୍ତ ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ପାପଡ଼ାହାଣ୍ଡି ସଦର ବ୍ଲକ ୟୁଜିଏମ୍ଇ ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟକୁ ନେଇ ଆଲୋଚନା କରିଥିଲେ। ସେଠାରେ ଢେମସା ନାଚି କୁନି କୁନି ଝିଅ ସ୍ୱାଗତ କରିଥିବା ବେଳେ କୁନି କୁନି ଝିଅଙ୍କ ପାଦରେ ପାଦ ମିଶାଇଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ନବରଙ୍ଗପୁର ସହରକୁ ଫେରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ୱାନ୍ ଷ୍ଟପ୍ ସେଣ୍ଟର ପରିଦର୍ଶନ କରିଥିଲେ। ସହରସ୍ଥିତ ଶଙ୍ଖାରୀ ସାହିରେ ଲାଖ ଶିଳ୍ପ କେନ୍ଦ୍ରର ନୂତନ ଗୃହ ନିମନ୍ତେ ଶିଳାନ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ। ଶେଷରେ ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ସ୍ଥିତ କସ୍ତୁରିବା ସ୍କୁଲକୁ ପରିଦର୍ଶନ କରିଥିଲେ। ସ୍କୁଲର ଭିତ୍ତିଭୂମି ଯାଞ୍ଚ କରିବା ସହିତ ଆବଶ୍ୟକତା ସମ୍ପର୍କରେ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍କୁଲ ପରିସରରେ ଥିବା କେଜିବିଭି ବିଦ୍ୟାଳୟର 200 ଶଯ୍ୟା ବିଶିଷ୍ଟ ଛାତ୍ରୀବାସର ଉଦ୍ଘାଟନ କରିଥିଲେ ମନ୍ତ୍ରୀ।
महिलाओं के लिए, युवाओं के लिए, कि रोजगार के लिए आज माननीय प्रधानमंत्री नरेंद्र मोदी जी ने जो किसानों के लिए और युवाओं के लिए मुद्रा बैंक के माध्यम से महिलाओं को, महिला शक्ति मिशन के अंतर्गत महिलाओं को बचत समूह के माध्यम से उनको कई ऐसे ऋण उपलब्ध करवाए हैं ताकि वो स्वयं का रोजगार कर सके, खुद का स्वयं का अपने आप में सशक्त बने, आत्मनिर्भर बने। तो ऐसी कई ऐसी योजनाएं हैं जो गरीब गांव तक पहुंचना है। जो हम विकसित भारत की बात कर रहे हैं, तभी हम गरीब गांवों को आगे लाएंगे।